ଏଇ ପିଲାମାନେ ଯେ କାଲିକୁ ଯାଇ ଯେ ବଡ଼ ବୈଜ୍ଞାନିକ ହେବେନି, କାହିଁକିନା ଆମ ଓଡ଼ିଶାରୁ ମଧ୍ୟ ପିଲା ଯାଇଛନ୍ତି, ନାସାରେ ମଧ୍ୟ ସେମାନେ ଅଛନ୍ତି, ବହୁତ ଭଲ ଭଲ ଜାଗାରେ ସେମାନେ ଅଛନ୍ତି। ଭାରତର ପୂର୍ବତନ ରାଷ୍ଟ୍ରପତି ଯିଏ ଅଛନ୍ତି, ଡକ୍ଟର APJ Abdul Kalam ଯିଏ ଥିଲେ, ମଧ୍ୟ ଛୋଟ ଛୋଟ ପିଲାଙ୍କୁ ପ୍ରେରଣା ଦେଉଥିଲେ କି ଏଇ ଛୋଟ ଛୋଟ ପିଲାମାନେ ହିଁ ଆଗାମୀ କାଲିର ଆମର ସେ ଭବିଷ୍ୟତ। ଆମ ସହିତ ଏଇ ପ୍ରୋଜେକ୍ଟକୁ ଯିଏ ମ୍ୟାନେଜମେଣ୍ଟ ଯିଏ କରୁଛନ୍ତି, ଏଇ ସ୍କୁଲ ଯିଏ ଶିକ୍ଷକ, ତାଙ୍କଠୁ ଆମେ ଆଲୋଚନା କରିବା। ମ୍ୟାଡ଼ାମ, କ'ଣ କହିବେ?
ଛୁଆମାନେ ବହୁତ ପରିଶ୍ରମ କରିଛନ୍ତି ସାର୍। ଆଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ଟିକେ, ହଁ, ଏଠି ବହୁତ ଗୁଡ଼ା ପ୍ରୋଜେକ୍ଟ ବନେଇଛନ୍ତି। ଆପଣ ଦେଖିପାରୁଥିବେ ଯେ ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ କେଉଁ କେଉଁ କ୍ଷେତ୍ରରେ ଆମେ ବ୍ୟବହାର କରିପାରୁଛେ, ସେଇ ଆଇଡ଼ିଆଟା ଆମ ଛୁଆ ପାଖରେ ଅଛି। ଆଉ AIକୁ ଆମେ କିପରି ଭଲ ଭାବରେ ୟୁଜ୍ କରିପାରିବା, ତାର ଖରାପ ସାଇଡ଼୍ ବି ଅଛି, ଭଲ ସାଇଡ଼୍ ବି ଅଛି। ଆମ ଛୁଆମାନେ ଏଠି ସ୍କୁଲରେ ତାଙ୍କୁ AIର ଏଥିକାଲ ୟୁଜ୍ ଉପରେ କୁହାହେଉଛି ସାର୍। ଆଉ ଆଜିକାଲି ଦେଖୁଥିବେ ଯେଉଁ ହ୍ୟାକିଂ ସିଷ୍ଟମ୍ ଚାଲିଛି, ଯେଉଁ ପ୍ରକାରରେ ସୋସିଆଲ ମିଡ଼ିଆରେ ହ୍ୟାକିଂ ସିଷ୍ଟମ୍ ଚାଲିଛି, ଆମେ ତାକୁ କେମିତି ଅଟକେଇବା ତା ବିଷୟରେ ଛୁଆମାନେ କହିପାରିବେ ସାର୍। ଆଉ ଚାରି ପାଞ୍ଚଟା ପ୍ରୋଜେକ୍ଟ ଆମେ ତା ଉପରେ ପ୍ରସ୍ତୁତ କରିଛୁ। ଆଉ ସାର୍, ଆମେ ଅନଲାଇନରେ, ଟିଭିରେ, ଲ୍ୟାପଟପ୍ରେ ନୂଆ ନୂଆ ଗେମ୍ ଡେଭଲପ୍ କରୁଛନ୍ତି। ଆମ ଛୁଆମାନେ game developer, data scientist, software engineer, ଆଗକୁ ଯାଇକି ସେମାନେ ବହୁତ ଗୁଡ଼ାକ ଜବ୍ ପାଇପାରିବେ, ତାଙ୍କର କେରିୟରରେ ବହୁତ ଆଗକୁ ବଢ଼ିପାରିବେ ସାର୍। ଆମେ କୌଶଳୀରୁ ଏହା ହିଁ ଦର୍ଶାଇବାକୁ ଚାହୁଁଛୁ ଯେ ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ସାଇବର ସିକ୍ୟୁରିଟି, ତାପରେ ଡିଜିଟାଲ ଇଣ୍ଡିଆ ଆମେ କେମିତି ଗଠନ କରିବୁ, ତା ଉପରେ ଆମେ ମୁଖ୍ୟତଃ ଫୋକସ୍ ଦେଉଛୁ ସାର୍।
ଯାହା ମ୍ୟାଡ଼ାମ୍ କହୁଥିଲେ କି ବର୍ତ୍ତମାନ ଯୁଗ ହେଉଛି AI, କାହିଁକିନା ଆଗକୁ ଯେଉଁ ଅଛି ସବୁ କିଛି ଆମର AI ଦ୍ୱାରା ହିଁ ନିୟନ୍ତ୍ରଣ ରହିବ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏହାର କିଛି ମାନେ ଯେଉଁ କହନ୍ତି ଭଲ ବି ଅଛି ଆଉ କିଛି ମନ୍ଦ ଅଛି। ହେଲେ କିଭଳି ଆମେ ଯେଉଁ ଖରାପ ଗୁଣ ଅଛି, ଆମେ ତାଠୁ କିଭଳି ବର୍ତ୍ତି ପାରିବା, ନିଜକୁ ଆମେ ତାଠୁ ଆମେ ଆଗକୁ ଆମେ ରକ୍ଷା କରିବା, ତାହା ଉପରେ ତାଙ୍କର ରହିଛି। ଯାଜ୍ଞସେନୀ ମ୍ୟାଡ଼ାମ, ସ୍ୱାଗତ କରିବି। ମ୍ୟାଡ଼ାମ, ଆଜିର ଏଇ ଯେଉଁ କାର୍ଯ୍ୟକ୍ରମକୁ ନେଇକି ଆପଣ କ'ଣ କହିବେ?
କାର୍ଯ୍ୟକ୍ରମ ତ ବହୁତ ସୁନ୍ଦର। ଆମର ପିଏମ୍ ଶ୍ରୀ ଯେଉଁ ପ୍ରାଇମ୍ ମିନିଷ୍ଟରଙ୍କର ଯେଉଁ ପ୍ରୋଜେକ୍ଟ, ଏଇ କାର୍ଯ୍ୟକ୍ରମରେ ବିଭିନ୍ନ ଆମର ଯେଉଁ ଚାରୋଟି ଅଛି ସ୍କୁଲରେ ୱିଙ୍ଗ ଅଛି, ଛୁଆମାନେ ବିଭିନ୍ନ ପ୍ରକାର ମାନେ ପ୍ରୋଜେକ୍ଟ ତିଆରି କରିଛନ୍ତି ଆଉ ବହୁତ ସୁନ୍ଦର ପ୍ରୋଗ୍ରାମ। ଆଉ ପିଲାଙ୍କର ଯେଉଁ ଅନ୍ତର୍ନିହିତ ପ୍ରତିଭା, ଲୁକାୟିତ ଗୁଣ ୟା ମାଧ୍ୟମରେ ପ୍ରକାଶିତ ହେଉଛି। ପାଠ ପଢ଼ିବା ସହିତ ଛୁଆମାନେ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ଏଇଟା ଆମ ସମସ୍ତଙ୍କ ବେଳେ ବହୁତ ଖୁସି ଆଉ ବହୁତ ଗୌରବର କଥା।
ଦେଖନ୍ତୁ, ମୁଁ ମୋ ସହଯୋଗୀଙ୍କୁ ସେ ଦେଖେଇବେ ପିଲାମାନେ କେତେ ସୁନ୍ଦର ସୁନ୍ଦର ସେମାନେ ତାଙ୍କର କଳାକୃତି ଏଟା ସେମାନେ ମାନେ ତିଆରି କରିଛନ୍ତି। ଯଦି ଆମେ କହିବା, ଏମାନେ ତାଙ୍କ ନିଜ ହସ୍ତରେ ଏହାକୁ ତିଆରି କରିଛନ୍ତି, ଯାହା ଏଟା ପ୍ରଦର୍ଶନ କରାଯାଇଛି। ବହୁତ ହି ସୁନ୍ଦର ସୁନ୍ଦର ଏଠାରେ ସେମାନେ ଏଠାରେ ତାଙ୍କର ପ୍ରଦର୍ଶନୀ ମାଧ୍ୟମରେ ସେମାନେ ଏଟା ପ୍ରକାଶ କରିଛନ୍ତି। ମ୍ୟାଡ଼ାମ, କ'ଣ
ସାର୍ ନମସ୍ତେ। ବର୍ତ୍ତମାନ ଆମ ବିଦ୍ୟାଳୟରେ ପିଏମ୍ ଶ୍ରୀ ଉତ୍ସବରେ ମୁଖରିତ ହେଉଛି। ଆମକୁ ଦାୟିତ୍ୱ ମିଳିଥିଲା ସାହିତ୍ୟ ସୃଜନୀ। ସାହିତ୍ୟ ଉପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଲିଖିତ ବିଭିନ୍ନ ପ୍ରକାର ଗଳ୍ପ, ଗୀତ, କବିତା ଲେଖାଯାଇଛି ଏବଂ କୁନି କୁନି ଛାତ୍ରମାନଙ୍କ ତୁଳିରେ ସୁନ୍ଦର ସୁନ୍ଦର ଚିତ୍ର ଗୁଡ଼ିକ ଆର୍ଟ ଗ୍ୟାଲେରୀରେ ହୋଇଛି।
କେସିଙ୍ଗା ହାଇସ୍କୁଲ ପରିସରରୁ ମହମ୍ମଦ ଆଗାଜାନ, ମେଟ୍ରୋ ଟିଭି।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।